ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ୍ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ପରିବେଷଣ କରାଯିବ। ଜଳ ହିଁ ଜୀବନ। ହେଲେ ଆଜି ବି ଅନେକ ଅଞ୍ଚଳ ରହିଛି, ଯେଉଁଠି ଟୋପେ ପାଣି ପାଇଁ ଡହକ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଗୁହାରି କରି ଦିନ ପରେ ଦିନ, ମାସ ପରେ ମାସ ଓ ବର୍ଷ ପରେ ବର୍ଷ ବିତି ଯାଉଛି, ହେଲେ ସୁଧୁରୁନି ଜଳ ସମସ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ଅନ୍ତର୍ଗତ ଜାଜେସପଙ୍ଗା ଗ୍ରାମରେ ଏପରି ଜଳର ସମସ୍ୟା ଦେଖିବାକୁ ମିଳିଛି। ଦୂଷିତ ନଦୀର ପାଣି ଭରସାରେ ଗାଁ ଲୋକେ ବଞ୍ଚି ରହିଛନ୍ତି। ଖରା ହେଉ ବା ବର୍ଷା, ସବୁବେଳେ ନଦୀର ପାଣି ବ୍ୟବହାର କରନ୍ତି। ଜଜେସପଙ୍ଗା ଅଞ୍ଚଳର ଲୋକମାନେ ଟୋପେ ପାଣି ନିମନ୍ତେ ଡହକ ବିକଳ ହେଉଛନ୍ତି। ଏହିମାନେ ପିଇବା ପାଇଁ ଦୂଷିତ ପାଣି ଉପରେ ନିର୍ଭର କରନ୍ତି। ଜାଜେସପଙ୍ଗା ଗ୍ରାମରେ 12ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ପିଛା ଛାଡୁନି ଜଳ କଷ୍ଟ। ବିଲ ଦେଇ ଯାଉଥିବା ଏକମାତ୍ର ନଦୀ ହେଉଛି ଏମାନଙ୍କର ସାହା ଭରସା। ଏହି ନଦୀଟି ଖରାଦିନେ ଶୁଖି ଯାଉଥିବା ବେଳେ ବର୍ଷା ଦିନେ ବିଲ ପାଣିରେ ଭରି ଯାଉଛି ନଦୀ। ଦୂଷିତ ପାଣି ପିଇ ବିଭିନ୍ନ ସମୟରେ ରୋଗାକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ଗାଁରେ ଏଯାଏଁ ଗୋଟିଏ କୂଅ କିମ୍ବା ନଳକୂପର ବ୍ୟବସ୍ଥା ହୋଇପାରିନାହିଁ। ସେପଟେ ଖରାଦିନେ ନଦୀ ଶୁଖିଯିବା ଯୋଗୁଁ ଦୂର ଦୂରାନ୍ତର ଯାଇ ପିଇବା ପାଇଁ ଜଳ ସଂଗ୍ରହ କରିବାକୁ ପଡେ ଗାଁ ଲୋକଙ୍କୁ। ପୁଣି ବର୍ଷା ଦିନେ ସେହି ଦୂଷିତ ବିଲ ପାଣିକୁ ବ୍ୟବହାର କରିବାକୁ ପଡେ ଗ୍ରାମବାସୀଙ୍କୁ। ଏପରି ପାଣି ବ୍ୟବହାର କରିବା ଫଳରେ ଲୋକମାନେ ଜଣ୍ଡିସ ରୋଗରେ ଆକ୍ରାନ୍ତ ହେବେ ନାହିଁ କି? ସରକାର ଶେଉଳ ମାଛ ଛାଡି ଚିଙ୍ଗୁଡି ମାଛ ଧରିଲେ ହେବ କଣ? ସରକାର କୋଟି କୋଟି ଟଙ୍କା କରୋନା ମହାମାରୀ ପାଇଁ ଖର୍ଚ୍ଚ କରୁଥିବା ବେଳେ ଏପଟେ ଦୂଷିତ ଜଳର ପ୍ରଭାବରେ ଲୋକେ ଘାଣ୍ଟି ହୋଇଯିବେ। ଏଣୁ ଏହି ଗ୍ରାମରେ ନଳକୂଅ କିମ୍ବା କୂଅର ସୁବିଧା ଅତି ଜରୁରୀ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।